ଗଞ୍ଜାମର ଏକାଧିକ ସ୍ଥାନରେ 5ଟି ସଚିବଙ୍କ ଗସ୍ତକୁ ବିରୋଧ। ଖଲିକୋଟ, ପୋଲସରା ଓ ଭଞ୍ଜନଗରରେ କଳା ପତାକା ପ୍ରଦର୍ଶନ। ପୋଲସରାରେ ସଭାସ୍ଥଳକୁ ଯିବାକୁ ଉଦ୍ୟମ ବେଳେ ବିଜେପି ବିଜେଡି କର୍ମୀ ଧସ୍ତାଧସ୍ତି। ଆସିକାରେ 20 ବିଜେପି କର୍ମୀ ଅଟକ। ପାଣ୍ଡିଆନଙ୍କ ସୁରକ୍ଷାରେ ନିୟୋଜିତ କର୍ମଚାରୀଙ୍କର ନୀତି ବଦଳୁଛି ଡ୍ରେସ୍ କୋଡ୍। କାଲି ପିଙ୍କ ପରେ ଆଜି ବ୍ଲୁ ଡ୍ରେସ୍କୁ ନେଇ ଉଠିଲା ପ୍ରଶ୍ନ। ପାଣ୍ଡିଆନଙ୍କୁ ଆଜି ପୁଣି ଟାର୍ଗେଟ କଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଓଡ଼ିଶାରେ ରାଜନୈତିକ କ୍ରୀତଦାସ ବ୍ୟବସ୍ଥା ବଢୁଥିବା କହି ବିଷୋଦ୍ଗାର। ବରଗଡ଼ରେ କଫ୍ ସିରପ୍ କାରବାରର ଜାଲ ପୁଣି ରେଡ୍ କରି 16 ଲକ୍ଷ ମୂଲ୍ୟର 8,000ରୁ ଅଧିକ ବୋତଲ କଫ୍ ସିରପ୍ ଜବତ। ତିନି ଜଣଙ୍କୁ ଗିରଫ। ପୂର୍ବରୁ ଏହି ମାମଲାରେ ଗିରଫ ହୋଇଛନ୍ତି 58 ଅଭିଯୁକ୍ତ। ଆସିଲା ରୋଭର ପ୍ରଜ୍ଞାନର ଆଉ ଏକ ନୂଆ ଭିଡିଓ। ଲ୍ୟାଣ୍ଡରରୁ ଓହ୍ଲାଇବା ପରେ ଆଉ କିଛି ମିଟର ଚାଲିବାର ଭିଡିଓ ସାର୍ବଜନୀନ କଲା ଇସ୍ରୋ। ଗତକାଲି ଚନ୍ଦ୍ରପୃଷ୍ଠରେ 8 ମିଟର ବାଟ ଗଡ଼ିଥିଲା ରୋଭର। କରୁଛି ଜୀବନ ଓ ଜଳ ଉତ୍ସର ସନ୍ଧାନ। ଇସ୍ରୋ ହିରୋଙ୍କୁ ସାଲ୍ୟୁଟ୍ ଜଣାଇ ଭାବବିହ୍ୱଳ ପ୍ରଧାନମନ୍ତ୍ରୀ। ଜହ୍ନରେ ଚନ୍ଦ୍ରଯାନ 3 ଅବତରଣ ସ୍ଥାନର ନାଁ ଦେଲେ ଶିବଶକ୍ତି। ଚନ୍ଦ୍ରଯାନ 2 ପଦଚିହ୍ନ ସ୍ଥଳକୁ ତ୍ରିରଙ୍ଗା ପଏଣ୍ଟ। ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ପାଳନ ଘୋଷଣା। ବିଦେଶରୁ ଫେରିବା ପରେ ବେଙ୍ଗାଲୁରୁ ଓ ଦିଲ୍ଲୀ ବିମାନ ବନ୍ଦରରେ ମୋଦିଙ୍କୁ ଭବ୍ୟ ସ୍ୱାଗତ। ଚନ୍ଦ୍ରଯାନ 3ରେ ଇସ୍ରୋର ସଫଳତାକୁ ଭୁରି ଭୁରି ପ୍ରଶଂସା। କହିଲେ, ଅନ୍ଧାରୀ ମୁଲକରେ ଆଲୁଅ ଜାଳିଲୁ। ଚନ୍ଦ୍ର ଅଭିଯାନ ସାରା ମାନବ ଜାତି ପାଇଁ ଉପାଦେୟ। ଏବଂ ହିମାଚଳ ପ୍ରଦେଶ କୁଲ୍ଲୁର ଭୂସ୍ଖଳନ ପ୍ରଭାବିତ ଅଞ୍ଚଳରେ ଦୁଇ ଗର୍ଭବତୀଙ୍କୁ ଏୟାରଲିଫ୍ଟ। ବାୟୁସେନା ପକ୍ଷରୁ ଏୟାରଲିଫ୍ଟ କରି ସୁରକ୍ଷିତ ହସ୍ପିଟାଲକୁ କରାଗଲା ସ୍ଥାନାନ୍ତର। ଯବାନଙ୍କ କାର୍ଯ୍ୟକୁ ଚାରିଆଡୁ ଭୁରି ଭୁରି ପ୍ରଶଂସା।